ବ୍ଲଗ୍ରେ ଫିର୍ ଥରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜକେ ଆମେ ପହଞ୍ଚି ଯାଇଛୁଁ ସମ୍ବଲପୁର। ଲାଷ୍ଟ ଟାଇମ୍ ଯେତେବେଳେ ସମ୍ବଲପୁର ଆମେ ଆସିଥିଲୁ, ନିନୁର ଅଧା ରହିଯାଇଥିଲା। ଅଧା ରହିଯାଇଥିଲା ମାନେ ହଉଛେ ତାମାନେ ସେ ପିଜା ଖାଇବାଟା ରହିଯାଇଥିଲା, ଆର୍ କାଣା କାଣା ରହିଯାଇଥିଲା ଆମର ସପିଂ ବି। ସେଥିଲାଗି ଆମେ ଫେର୍ ଥରେ ଏଇଟା ଛୁଟି ମିଲିଛି ଶନିବାର, ସେଥିଲାଗି ଆମେ ପଲେଇ ଯାଇଛୁଁ। ତ ଆସୁନ୍ ଦେଖମା, ଆଜକା ଆମର ଖାଲି ସପିଂ ମଲ୍ ଯିମା ଆର୍ ସମଲେଇ ମନ୍ଦିର ଯେମିତିକି ଯିମା, ଟିକେ ଆଇଛୁଁ ତ ଦର୍ଶନ କରିକି ଯିମା। ଇନୁ ଏତ୍କି ଜୋର ପବନ ଦଉଥିଲା କି ତାର୍ ମାନେ ମୋର୍ ଭଏସ୍ ବିଲକୁଲ ନାଇଁ ଶୁଭୁଥି, ସେଥିଲାଗି ମତେ ଏଇ ଜାଗାରେ ଭଏସ୍ ଓଭର୍ ଦେବାରେ ପଡ଼ଲା।
ହଁ, ବିଗ୍ ବଜାର ପହଞ୍ଚ, ଏ ବିଗ୍ ବଜାର ବେଟା।
ବିଗ୍ ବଜାର ଯେତେବେଳେ ଆମେ ପହଞ୍ଚିଲୁ, ନିନୁ କହୁଥିଲା କି ଏଇଟା ବିଗ୍ ବଜାର ନୁହେଁ ସେ ବୋଲୁଥିଲା। ବଜାର ବେଲେ ସେ ଆଲୁ, ପିଆଜ, ଟମାଟର, କୋବି ଦେଖିଛି ହେନ୍ତାଟା ବଜାରରେ ମିଲ୍ସି ବୋଲିକରି। ତ ଇନ୍କେ ଆସିଲା ବେଲେ ସେ ମତେ ବୋଲୁଥିଲା, ଠକିଦେଲ ମତେ, ବଜାର ଯିମା ବଏଲ ଆଉ ନେନେଲ ବୋଲୁଥିଲା। ତ ମୁଇଁ ତାହାକେ ବୁଝାଲି, ଇଟାକେ ବିଗ୍ ବଜାର ବୋଲସନ୍ ବେଟା, ଇ ଭିତରେ ସବୁ ଚାଲ ଦେଖାମି ବୋଇଲି। ତ ଏନ୍ତା କରି କରି ଆମେ ଗାଡ଼ି ପାର୍କିଂ କରିକି ଆସିଲୁ।
ସେ ବାହାରେ ଜାଗା ନାଇଁ ହେଲା ତାହେଲେ ଗାଡ଼ି ପାର୍କିଂ ଇନୁ କର୍ମା ନାଇଁ?
ହଁ, ଦୁରିଆ ଗାଡ଼ି ରଖା ପଡୁଛି।
ଆକ୍ଚୁଆଲି ମାନେ ସବୁ ବିଗ୍ ବଜାର ଘିନି ଆଉଛନ୍ କି
ଗାଡ଼ି ରଖି ବୋଲି ହଉଥିବେ।
ମତେ ବି ହେନ୍ତା ଲାଗୁଛି ଗା। ଠିକ୍ ଅଛି, ଗାଡ଼ି ପାର୍କିଂ କର, ଆମେ ୱେଟ୍ କରୁଛୁ ନିନୁ ଆର୍ ମୁଇଁ। ବିଗ୍ ବଜାରର ଆଉ ନିନୁ ତାର ବାପାନୁ ପାଇ ହେଲାନ। ନିନୁ ଆମର ଟିକେ କାନ୍ଦ୍ରି ପୁଚି ହେଇଯାଇଛେ, ତାର ବାପା ନାଇଁ ହେଲେ ସିନେ ପାଇ ନାଇଁ ହେବାର ଅଲଗା ଲୋକନୁ।
ଇ ଯେ ପହଞ୍ଚିଲୁ କି ଛୁଆମାନେ ଗାଡ଼ିରେ ବସିଥାନ୍, ଚଲଉଥାନ୍। ତ ଏଇଟା ଦେଖି ପକାଲା କି ଆମର ଇ ବି କାନ୍ଦି ବସଲା, ମତେ ବି ଗାଡ଼ିରେ ବସ ବୋଇଲା। ମୁଇଁ ତାହାକେ କହିଲି ଆସିଲେ ବସମା, ବିଲକୁଲ ନାଇଁ ମାନଲା ସେ। ତ ଆଜ୍ଞା ଏଇଟା ପଚରେଇଛନ୍ କେତେ ରାଉଣ୍ଡ ବୁଲାବ କାଣା କାଣା ବୋଲିକରି। ଦେଖିବେ ଇହାଦେ କେନ୍ତା ଖୁସିକେ ସେ ବୁଲବା ଯେ ଇନୁ।
ହେ କାଣା ଦେଖୁଛେ ଗା?
ये फेस सीरम है मैडम, ये हेयर ଲାଗି କି ଫେସ୍ ଲାଗି?
ନିନୁକେ ଆମର୍ 3 ବର୍ଷ ନୁହେଁ ହୋଇତେଲ୍ ଆଉ ସେ ଏକ୍ସଲେଟର୍ରେ ଗଲାନ। କିନ୍ତୁ ମୁଇଁ ମୋତେ ଯେବେ 21 ଇୟର୍ସ ହଉଥିଲା, ମାନେ B.Ed କଲାବେଲେ ରାୟପୁରରେ, ସେ ଟାଇମ୍ରେ ମୁଇଁ ଏଥିରେ ଯାଇଥିଲି। ତ ସେ ଟାଇମ୍ରେ ମୋତେ ପୁରା ବହୁତ ଡର ଡର ଲାଗୁଥିଲା। ବାକି ଏବେ ଯାଇ ଆସିକରି ଅଭ୍ୟାସ ହେଇଗଲାନ। ନିନୁ ବିଲକୁଲ ଡରୁ ହିଁ ନାଇଁ, ତ ମଜା ଲାଗୁଛି ବୋଲୁଥିଲା ସେ।
ଏ ଆସିଗଲି।
ଏଇଟା ମୋର୍ ଡ୍ରେସ୍ଟା ଉନ୍ନିକେ ସେ ଘିଚିତିଲ୍ ନଉଛେ ଆଉ ଚାଲ ମୋର୍ ଲାଗି ଟେଡି ଘିନିଦେବ, ଟେଡି ଘିନିଦେବ ବୋଲଛେ। ବାକି ତାର ବାପା ବୋଲୁଥିଲେ ତ ଟେଡି ଅଛି ବୋଲୁଥିଲେ। ତାର ବାପା ଗାଲି ଦଉଥିଲା ସେ, ତୁମେ ଗନ୍ଦା ପାପା ବୋଲୁଥିଲା।
କେନ୍ କି? ହେ।
ଏଇଟା ଗୋଟେ ନେମା।
ହଁ, କାଣା ବେଟା?
ମୁଇଁ ଏଇଟା ଗୋଟେ ନଉଛେ ରେନ୍ କଭର, ବ୍ୟାଗ୍ର ରେନ୍ କଭର।
ରେନ୍ ସରିଗଲା ଆର୍ କଭର ଲଗାବ?
ହଁ, ହଉଛି ନ, କେନ୍ତା କରବ? ରେନ୍ କଭର ଏଇଟା ଲାଷ୍ଟ ଟାଇମ୍ ଆସିଥିଲି ମୁଇଁ ନେବାର୍ ଲାଗି, ବାକି ନେଲି ନ।
ବଢ଼ିଆ ହେଇଛି। ନିନୁ ପରେ ଷ୍ଟୁଲ୍ ନେବା ପରେ ଚୌକି ନେବ ବେଟା? ହଁ।
ମୁଇଁ ଯେନ୍ସି ବି ସପିଂ ମଲ୍ ଯାଏସିଁ କି ଯେନ୍ସି ବି ଦୁକାନ୍କେ ଯାଏସିଁ, ମତେ ପୁରା ବହୁତ ସଉକ୍ ଲାଗ୍ସି ପହେଲା ବୋଟଲ୍ସ, ତାମାନେ ବିଭିନ୍ନ ଡିଫରେଣ୍ଟ ଡିଜାଇନ୍ର ବୋଟଲ୍ସ। ଆମର୍ ଘରେ ବି ମୁଇଁ ଯେନ୍କେ ବି ଯାଏସିଁ, ବୋଟଲ୍ ଘିନିକରି ଆନ୍ସି। ତ ମତେ ମୋର୍ ମା ଗାଲି ଦେସି କି କାଁ ହେଲେ ଏତ୍କି ବୋତଲ୍ ଗଦେଇଛୁ ବୋଲ୍ସି। ତ ମତେ ବଢ଼ିଆ ଲାଗ୍ସି ଜାଗାରେ ବୋଟଲ୍ ଘିନବାର୍ ଲାଗି। ଆଉ ଆମର୍ ନିନୁ ବି ଏଠି ଗୋଟେ ବାହାରି ଗଲାନ, ତାର ବି ସେ ବୋଟଲ୍ସ ବାହାର କରି ପକାଲାନ। ତ ନିନୁ ଲାଗି ଜାଗାରେ ଆମେ ବଢ଼ିଆ ବୋଟଲ୍ସ ଗୋଟେ ଆଣିଲୁ ଆଉ ମୋର୍ ଲାଗି ବି ଆର୍ ତିନିଟା ବୋଟଲ୍ସ ଆମେ ଆନିକରି ଆସିଥିଲୁ।
ଦେଖ ରେ ବେଟା, ଏ ଦେ, କେନ୍ତା ବଢ଼ିଆ ଦିଶୁଛି। ଦାଣ୍ଡିଆ ଖେଲବୁ, ଦାଣ୍ଡିଆ। ହେଁ? ଦାଣ୍ଡିଆ ଖେଲବୁ? ହେଁ? ଦାଣ୍ଡିଆ ଖେଲବୁ କେନ ମା? ହଁ ବୋଲଛି ରେ। ଛୋଟ ହେଇଯିବା ନି?
ଆମର ଇତାର ରକମ ଦେଖୁନ୍, ଯେନୁ କବର୍ଡ ମାନେ ଖାଲି ହେଇଛେ, ସେନକେ ଢୁକି ଯାଉଛେ ଆର୍ ଉନଲି ନଉଛେ, ତାମାନେ ସଫା କରି ନଉଛେ।
ନିଅ, ନିଅ। ହେଁ? କେଁ ହେଲା? ଓହୋ, ଏନ୍ତେ।
ଏନ୍ତା କରି ଆମର ଘିନା ବିକା ସବୁ ସରିଗଲା। ଆଉ ତାପରେ ଆମେ ଫିରବାର୍ ଲାଗି ବାହାରଲୁ। ଇନୁ ପଲେଇ ଆସ୍ଲୁ କି ତାର୍ କାନ୍ଦି ଫେର୍ ଆରମ୍ଭ ହେଇଗଲା। କାନ୍ଦି କେଁ ହେଲେ ହେଇଥିବା? କାନ୍ଦି ହଉଛେ ମତେ ବଜାର କେନେ ନେଲ ବୋଲିକରି ସେ କାନ୍ଦି ବସୁଛେ ଇହାଦେ। ଆଉ ତାର୍ କାନ୍ଦି ବିଲକୁଲ ସରେନି। ବଜାର ବେଲେ ସେ ଭିତରେ ଜାଣା ବୁଝୁଛେ ହେଟା ହିଁ ବଜାର।
କାଣା ଖାଇବା ବେଟା? ପିଜ୍ଜା। ପିଜ୍ଜା କେନେ ଯାଇଛନ୍? ପିଜ୍ଜା କେନେ ଯାଇଛନ୍? ପିଜ୍ଜା। ଓ, ଏନ୍ତା। ନିନୁ ଆର୍ ମୁଇଁ ପିଜ୍ଜାର ୱେଟିଂରେ ଅଛୁ। ବାପା ଅର୍ଡର କରି ଯାଇଛନ୍। ବାପା ଆନବେ ପିଜ୍ଜା ଆର୍ ନିନୁ ଖାଇବା। କେନ୍ତା ଖାଇବ ଏଟା? ଖାଇବ। ମଜା ଲାଗବା ନାଇଁ?
ଏବେ ଅପେକ୍ଷାର ଅନ୍ତ, ପିଜ୍ଜା ହାଜର। ଆମେ ତ ଆଗରୁ ପିଜ୍ଜା ଖାଇଥିଲୁ, ବାକି ନିନୁକେ ପିଜ୍ଜା ନାଇଁ ଦେଇଥି, ଆଜି ସେ ଫାର୍ଷ୍ଟ ଟାଇମ୍ ଖାଇଲା। ତାହାକେ ମିର୍ଚା ମର୍ଚି ଲାଗି ରାଗ କରବା ବୋଲି କହୁଥିଲୁ, ବାକି ସେ ବିଲକୁଲ ମାନଲା ହିଁ ନି। ପିଜ୍ଜା ମୁଇଁ ବି ଖାଇମି ବୋଇଲା। ବାକି ପିଜ୍ଜା ଖାଇକରି ସେ ବହୁତ ଖୁସି ବି ହେଲା।
ଏଇଟା ହାତ ପୋଛିବାର ଲାଗି ଏଇଟା ରଖିଦିଅ।
ଖାନା ପିନା ସବୁ ସପିଂ ତ ସରିଗଲା। ତ ଆସୁନ୍ ଏବେ ସମଲେଇ ମନ୍ଦିର ଯିମା, ମା'ଙ୍କର ଦର୍ଶନ କର୍ମା। ସମ୍ବଲପୁର ଆସିକରି ସମଲେଇ ମା'ଙ୍କର ଦର୍ଶନ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ।
ୱାଓ, ମସ୍ତ ଲାଗୁଛି ଗା। ପୁରା ବହୁତ ବଡ଼ ସିଟି ଗୁଟେ ନିକେ ଆଇଛେ ଲେଖା ଲାଗୁଛି। ଏଇଟା ପୁରା ବହୁତ ବଢ଼ିଆ ସୁବିଧା ଗୁଟେ କରାହେଲା, ଯେନ୍ଟା କି ଆଗରୁ ନାଇଁ କରାହେଇଥି ନି।
ଆରେ ବସବାର୍ ଲାଗି ବି ବଢ଼ିଆ ସୁବିଧା କରାହେଇଛି।
ନା ମସ୍ତ ହେଇଛି ନି।
ବସିଥିବେ। ତାପରେ ଆମର ଇଆଡ଼େ
ସବୁ ନବୀନ ପଟ୍ଟନାୟକର ଦେନ।
Thank you ନବୀନ ସରକାର। ଏଇଟା ମହାନଦୀର ପାଣି ଏ, ବାକି ବ୍ଲାକ୍ ଦେଖାଯାଉଛେ। ପାଣିର ପୁରା ଫ୍ଲୋଟା ପୁରା ବହୁତ ସ୍ପିଡ୍ ଅଛି, ପୁରା ଜଣା ପଡୁଛି। ତ ଆମର ସବୁ ସମଲେଇ ମନ୍ଦିର ଦେଖା ଦୁଖି ବୁଲା କିନ୍ଦ୍ରା ହେଇଗଲା ସବୁ, ମାଙ୍କର ବଢ଼ିଆ ସେ ଦର୍ଶନ ବି ହେଲା। ଏତେ ବଡ଼ ଲମ୍ବା ଲାଇନ୍ର ୱେଟିଂରେ ଥିଲୁ ଆମେ ଯେ ମୋତେ ତ ଲାଗୁଥିଲା ସୀମାଞ୍ଚଲମରେ ଯେନ୍ତା ଆମେ ବିନା ଦର୍ଶନ କରିକି ପଲେଇ ଆସିଥିଲୁ, ଏଇ ଜାଗାରେ ବି ପଲେଇ ଆସ୍ମୁ, ଫିରି ଆସ୍ମୁ ବୋଲୁଥିଲୁ। ବାକି ଧନ୍ୟବାଦ ଭଗବାନଙ୍କୁ ବି ଆଉ ନିନୁର ପେସେନ୍ସକେ ବି ଧନ୍ୟବାଦ ଯେ କି ସେ ଲାଇନ୍ରେ ରହିକରି ଆମକୁ କୋଅପରେଟ୍ କଲା, ଯାହାର ଦ୍ୱାରା ଆମେ ଦେଖିପାରିଲୁ। ଆଉ ତାପରେ ଏଇଟା ଆମେ ଆସିଛୁ ଆମର ଇନୁ ସାଇଡ଼୍ ସାଇଡ଼୍କେ ଯେନ୍ ବସବାର୍ ଲାଗି ବନା ହେଇଛି ଜାଗାକେ। ବହୁତ ବଢ଼ିଆ ପାଣି ଅଛି ବି ବହୁତଟେ, ଆଉ ବହୁତ ବଢ଼ିଆ ଲାଗୁଛି ବି ଜାଗା ଦେଖୁନ୍ ପୁରା। ଏଇ ଟାଇମ୍କେ ନିନୁ ଶୋଇ ପଡ଼ିଛେ। ନିନୁର ଜିମ୍ମେଦାରୀ ହଉଛି ତାର ବାପାର। ତାର ବାପା ବୋଲସନ୍ ଯିଏ ଜାଣା ଧରୁ କି ନା ଧରୁ, ମୁଇଁ ଧରିଥିଲେ ନିନୁକେ ବହୁତ ସେଫ୍ ଲାଗ୍ସି ବୋଲସନ୍। ମୋର୍ ଉପରେ ଭରସା ନାଇନ ନାଇଁ? ମୋର ଉପରେ ଭରସା ନାଇନ, ପକେଇଦେବା ବୋଲସ କେ?
ମତେ ମାନେ ଏନ୍ତା ଜାଗା ଯଦି ଆସିଲେ ମୁଇଁ ନିଜେ ନା ଧରଲେ ମତେ ଭଲ ନାଇଁ ଲାଗେ।
ନାଇଁ ନାଇଁ, ହେନ୍ତା କିଛି।
ନା, ମୁଇଁ ନିଜେ ଧରଲେ
ପକେଇନେମି ବୋ ମୁଇଁ ହେଲେ।
ନା ପକ, ବାକି କିନି କେତେବେଳେ ଟିକେ ମାନେ
ହଁ ଆକ୍ସିଡେଣ୍ଟାଲି ସେଟା କାଣା ହେବା ତ କିଏ କହି ନାଇଁ ପାରେ।
ହେଇଟାକେ ହିଁ ପ୍ରିଜର୍ଭ କରବାର୍ ଲାଗି, ହେଟାକେ ତାମାନେ ପ୍ରିଭେଣ୍ଟ କରବାର୍ ଲାଗି ମୁଇଁ ନିଜେ ଧରବାର୍ କେ ଚାହେଁ। ଆକ୍ସିଡେଣ୍ଟାଲ ଟାକେ ମତେ ଡର ଲାଗେ।
Good job, good job, Carry on.
ପକେଇଦେବା କେ ଆଉ।
ତ ଏନା ଥିଲା ଆଜିର ଭିଡ଼ିଓ ଆଉ ସମଲେଇ ମନ୍ଦିରର ମାଙ୍କ ଦର୍ଶନ ଥିଲା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ତାରପରେ ଏଇଟା ହେଉଛି ଆମର ନେକ୍ସଟ ଡେର ଭିଡ଼ିଓ। ତାପରେ ଆମେ ଆଜି ଘରକେ ଫିରବାର ଥିଲା, ତ ଏଇଟା ଗୋଟେ ବାକି ରହିଥିଲା ଜୁଡ଼ିଓ ନିକେ ଯିବାର, ତ ସେନ୍କେ ବି ଆମେ ପଲେଇ ଗଲୁ। ଜୁଡ଼ିଓରେ ତାମାନେ କସ୍ମେଟିକ୍ ସାମାନ, କପଡ଼ା ଲତା ସବୁ କିଛି ପୁରା ମସ୍ତ ପ୍ରାଇଜ୍ରେ ଥିଲା। ତାମାନେ ଯେତ୍କି ଦେଲେ ସହି ହେଉଥିବା ହେନ୍ତା ପ୍ରାଇଜ୍ରେ ଥିଲା ଆଉ ସେହି ରେଟ୍ରେ ପୁରା ବହୁତ ବଢ଼ିଆ ବଢ଼ିଆ କପଡ଼ା ମିଳୁଥିଲା, ଯେନ୍ଟାକି ଆମର୍ ଇଆଡ଼େ ମାନେ ବରଗଡ଼ ଜୁଡ଼ିଓ ଅଛି, ଆମର ବରପାଲିରେ ଜୁଡ଼ିଓ ନାଇଁନ। ବହୁତ ବଢ଼ିଆ ବଢ଼ିଆ କପଡ଼ା ମିଳୁଥିଲା। ନିନୁ ଲାଗି ଆମେ ଗୋଟେ ସେ ଜାଗାରେ ଗୋଟେ ଫ୍ରକ୍ଟେ ଆଣିଲୁ ବି, ଯେନ୍ଟାକି ବହୁତ ବଢ଼ିଆ ଦିଶି ପିନ୍ଧିଲେ। ସେ ଫ୍ରକ୍ କେବେ ପିନ୍ଧିଲେ ମୁଇଁ ଦେଖେଇଦେମି ବାକି। କାଣା ଘିନଲ ସେ?
ଦେଖୁଛେଁ କାଣା କାଣା ମିଲବା ଯେ।
ଇନୁ ଲାଗି ନାଇଁ କିଛି ବହୁତ ଘିନଲାନି।
ୱାଇପ୍ସଟେ ଧରିଛେଁ। ଆଉ ଦେଖୁଛେଁ କାଣା କାଣା ମିଲବା ଯେ, ଭଲ୍ ଯେନ୍ଟା ଲାଗ୍ବା ନା।
ସେ କାହିଁ ଗଲା ଗୋ? ଏ କାଁ କରୁଛୁ ରେ ଏନୁ? ଖାଉଛି। ସପିଂ ମଲ୍ ନିନୁର ମଜା ଏଇଟା। ହେଲେ ଯେନୁ ବକ୍ସ ଖାଲି ଥିବା, ଯେନୁ ଜାଗା ସ୍ପେସ୍ ଥିବା, ସେ ଯାଇକରି ସେନୁ ବସି ଦଉଛେ। ଭଲ ଲାଗୁଛି ଇନୁ? ହେଁ?
ଇ ଜାଗାରେ ଡ୍ରେସ୍ ମାନେ ପୁରା ବହୁତ ବଢ଼ିଆ ବଢ଼ିଆ ଥିଲା। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆଜ୍ଞା ଫୋର୍ସ କଲେ, ମୁଇଁ ସେଥିରେ ଡ୍ରେସ୍ ଗୋଟେ ଆନି ପକାଲି, କିନ୍ତୁ ମୁଇଁ ଏନ୍ତାଟା କେଭେ ନାଇଁ ପିନ୍ଧି। ତ ଏହା ଥିଲା ଆମର ସମ୍ବଲପୁର ବୁଲା କେନ୍ଦ୍ରା, ସମଲେଇ ମାଙ୍କର ଦର୍ଶନ, ଖାନା ପିନା ସବୁ କିଛି। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସେଥିରେ ସମସ୍ତଙ୍କୁ ବାଏ ବାଏ।